ନମସ୍କାର। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ କିଛି ନା କିଛି ସମସ୍ୟା ରହିଛି। ସମସ୍ୟା ଯେତେବେଳେ ଜଟିଳ ହୋଇ ଜୀବନକୁ ପ୍ରଭାବିତ କରେ, ସେତେବେଳେ ମନୁଷ୍ୟ ସେହି ସମସ୍ୟାର ସମାଧାନ ନିମିତ୍ତ ଦୈବକୃପାର ଆବଶ୍ୟକତା ଅନୁଭବ କରେ। ଜ୍ୟୋତିଷିକ ଜ୍ଞାନରେ ଗ୍ରହ ଦଶା ଚଳନ ଅନୁଯାୟୀ ସମସ୍ୟାର ସମାଧାନ ନିମନ୍ତେ ନିର୍ଦ୍ଦିଷ୍ଟ ଗ୍ରହଙ୍କର ନିର୍ଦ୍ଦିଷ୍ଟ ପୂଜା କରାଯାଇ ପ୍ରତିକାର କରାଯାଇଥାଏ। ଯେପରି ଶରୀରରେ ରୋଗ ସୃଷ୍ଟି ହେବାର ଆରମ୍ଭରୁ ତାହାର ଲକ୍ଷଣ ପ୍ରକାଶ ପାଏ ଓ ଲକ୍ଷଣକୁ ଲକ୍ଷ୍ୟ ରଖି ରୋଗର ନିରାକରଣ କଲେ ଶୀଘ୍ର ଆରୋଗ୍ୟ ଲାଭ ହୁଏ, ସେହିଭଳି ଭାବରେ ଗ୍ରହଙ୍କର ଅଶୁଭ ଦୃଷ୍ଟି ଦ୍ୱାରା ସମସ୍ୟା ଦେଖାଦେବାର ପ୍ରାରମ୍ଭିକ ଲକ୍ଷଣକୁ ଲକ୍ଷ୍ୟ ରଖି ନିରାକରଣ କରାଗଲେ ଅବଶ୍ୟ ସୁଫଳ ଲାଭ ହେବ। ଏହି ଭିଡ଼ିଓରେ ଗ୍ରହଜନିତ ସମସ୍ୟାର ପ୍ରାକ୍ ସୂଚନା ଏବଂ ତାହାର ପ୍ରତିକାର ସମ୍ବନ୍ଧରେ ମୁଁ ରଜନୀକାନ୍ତ ପଣ୍ଡା ଆଲୋଚନା କରିବି, ଯାହାକି ଆପଣଙ୍କର ବହୁ ଉପକାରରେ ଆସିବ। ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ମୋର ପୂର୍ବ ଭିଡ଼ିଓ ପରି ଲାଇକ୍ ଓ ସେୟାର କରି ମୋତେ ଉତ୍ସାହିତ କରିବେ ଏବଂ ତତ୍ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫଳରେ ମୋର ଆଗାମୀ ନୂତନ ଭିଡ଼ିଓର ସୂଚନା ଅନାୟାସରେ ପାଇପାରିବେ। ରବି ମହାଗ୍ରହଙ୍କର ଅଶୁଭ ଦୃଷ୍ଟି ପଡ଼ିଥିବା ସମୟରେ ଶରୀରର କିଛି ଅଂଶ ଆଂଶିକ ଭାବରେ ଅଥବା ସମ୍ପୂର୍ଣ୍ଣ ଭାବରେ ଅକାମୀ ହେବାରେ ଲାଗିଥିବ। ସେହି ବ୍ୟକ୍ତିଙ୍କର କଥା କହିବା ସମୟରେ ମୁହଁରୁ ଛେପ ବାହାରୁଥିବ। ଗୃହରେ ବିଦ୍ୟୁତ ବଲ୍ବ ହଠାତ୍ ଅସମୟରେ ବନ୍ଦ ହେଇଯିବା ଅଥବା ଅକାମୀ ହେଇଯିବା ମଧ୍ୟ ରବି ମହାଗ୍ରହଙ୍କର ଅଶୁଭ ଦୃଷ୍ଟିର ଏକ ସଂକେତ ହୋଇପାରେ। ଏହାର ପ୍ରତିକାର ସ୍ୱରୂପ ପ୍ରତିଦିନ ପ୍ରଭାତରୁ ସ୍ନାନାନ୍ତେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦାନ ଦେବେ, ହନୁମାନଙ୍କ ସେବା ପୂଜା କରିବେ, କଳା ଗାଈର ସେବା କରିବେ ଏବଂ ପ୍ରତ୍ୟହ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା ଅନେକ ସୁଫଳ ଲାଭ କରିବେ। ଚନ୍ଦ୍ରଗ୍ରହଙ୍କର ଅଶୁଭ ଦୃଷ୍ଟି ପଡ଼ିଥିବା ସମୟରେ ଖାଦ୍ୟ ପ୍ରତି ଆଗ୍ରହ କମିଯିବା, ଖାଦ୍ୟ ହଜମ ନ ହେବା ଏବଂ ମନ ଅଶାନ୍ତ ରହିବା ପରି ସମସ୍ୟା ଦେଖାଦେଏ। ଏହାର ପ୍ରତିକାର ସ୍ୱରୂପ ମାଙ୍କର ସେବା କରିବେ, ଗୁରୁଜନମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେବେ। ରାତିରେ ଶୋଇବା ବେଳେ ଖଟ ତଳେ ପାତ୍ରରେ ପାଣି ରଖି ଶୋଇବେ ଏବଂ ପ୍ରଭାତରୁ ସେହି ପାଣିକୁ କୌଣସି ଗଛରେ ଦେବା ଦ୍ୱାରା ଚନ୍ଦ୍ର ମହାଗ୍ରହ ଶାନ୍ତ ହୋଇଥାନ୍ତି। ଘରର ଉତ୍ତର ପଶ୍ଚିମ କୋଣରେ କୌଣସି ବୃକ୍ଷ ଲଗାଇ ଦୈନିକ ପାଣି ଦେଲେ ମଧ୍ୟ ଚନ୍ଦ୍ର ମହାଗ୍ରହ ଶାନ୍ତ ହୋଇଥାନ୍ତି। ମଙ୍ଗଳ ମହାଗ୍ରହଙ୍କର ଅଶୁଭ ଦୃଷ୍ଟି ପଡ଼ିଥିବା ସମୟରେ ଚକ୍ଷୁର ସମସ୍ୟା ଦେଖାଦିଏ। ଦୀର୍ଘ ସମୟ ଧରି ସନ୍ତାନ ସନ୍ତତି ନହେଲେ ଜାଣିବେ ମଙ୍ଗଳ ଦୋଷଯୁକ୍ତ ଅଟନ୍ତି। ଏହାର ପ୍ରତିକାର ସ୍ୱରୂପ ଭାଇମାନଙ୍କର ସହାୟତା କରିବେ, ଲାଲ ରଙ୍ଗର ରୁମାଲ ବ୍ୟବହାର କରିବେ। ସ୍ତ୍ରୀ ଲୋକମାନେ ଲାଲ ବିନ୍ଦି, ଲାଲ ଚୁଡ଼ି, ଲାଲ ବସ୍ତ୍ର ଧାରଣ କରିବେ। ଆଗ ଦାନ୍ତ ହଲିବା, ପୀଡ଼ା ଅନୁଭବ କରିବା ଏବଂ ଗନ୍ଧ ବାସ୍ନା କିଛି ଜଣା ନ ପଡ଼ିବା, ଏହା ବୁଧ ମହାଗ୍ରହଙ୍କର ଖରାପ ପ୍ରଭାବ ଆଗମନର ସୂଚନା ହୋଇଥାଏ। ଏହାର ପ୍ରତିକାର ସ୍ୱରୂପ ଫିଟିକିରିରେ ଦାନ୍ତ ସଫା କରିବେ, ଘରେ ଆବର୍ଜନା ସଫା କରି ପରିଷ୍କାର ରଖିବେ ଏବଂ ଗାଈକୁ ସବୁଜ ଘାସ ଖାଇବାକୁ ଦେବେ। ବୃହସ୍ପତି ମହାଗ୍ରହଙ୍କର ଅଶୁଭ ଦୃଷ୍ଟି ପଡ଼ିଥିବା ସମୟରେ ବିନା କାରଣରେ ଗୁରୁ ଗୁରୁଜନମାନେ ଆପଣଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥାନ୍ତି। ଏହି ସମୟରେ ବିଦ୍ୟା ପ୍ରତି ବିତୃଷ୍ଣା ଜାତ ହେବା ପରି ସମସ୍ୟା ଦେଖାଦେଇଥାଏ। ଏହାର ପ୍ରତିକାର ସ୍ୱରୂପ ଇଷ୍ଟଙ୍କ ମନ୍ଦିରକୁ ନିୟମିତ ଯିବେ, ଓସ୍ତ ଗଛରେ ପାଣି ଦେବେ ଏବଂ ସ୍କୁଲ ଓ ଧାର୍ମିକ ସ୍ଥାନରେ ନିୟମିତ ଦାନ ଦେବେ। ଶୁକ୍ର ମହାଗ୍ରହଙ୍କର ଅଶୁଭ ଦୃଷ୍ଟି ପଡ଼ିଥିବା ସମୟରେ ଚର୍ମ ରୋଗ ଦେଖାଦିଏ ଏବଂ ଆଙ୍ଗୁଠିରେ ଆଘାତ ଲାଗିଥାଏ। ଏହାଦ୍ୱାରା ଜାଣିବେ ଯେ ଶୁକ୍ର ମହାଗ୍ରହଙ୍କର ଖରାପ ପ୍ରଭାବ ଆରମ୍ଭ ହୋଇଛି। ଏହାର ପ୍ରତିକାର ସ୍ୱରୂପ ପ୍ରତିଦିନ ନିଜ ଭାଗର ଏକ ରୁଟି ଗାଈକୁ ଖାଇବାକୁ ଦେବେ ଏବଂ ସଧବା ସ୍ତ୍ରୀ ଲୋକଙ୍କୁ ସଧବା ବସ୍ତୁ ଦାନ ଦେବା ଦ୍ୱାରା ମଧ୍ୟ ଶୁକ୍ର ଗ୍ରହ ଶାନ୍ତ ହୋଇଥାନ୍ତି। ଶନି ମହାଗ୍ରହଙ୍କର ଖରାପ ପ୍ରଭାବ ଆରମ୍ଭ ସମୟରେ ଚପଲ ହଜିବା, ଘରର ଲୋକସାନି ହେବା, ପାଳିତ ପଶୁର ମୃତ୍ୟୁ ହେବା ଅଥବା ନିଆଁ ଲାଗିବା ପରି ଅଶୁଭ ସଂକେତ ଦେଖାଦେଇଥାଏ। ଏହାର ପ୍ରତିକାର ସ୍ୱରୂପ ସାଧୁଙ୍କୁ ଲୁହାର ତାୱା, ମୁଦି ଅଥବା ଚିମୁଟା ଦାନ ଦେବେ, ଖାଲି ପାଦରେ ମନ୍ଦିର ଯିବେ। ଏହାଦ୍ୱାରା ଏହି ଶନି ମହାଗ୍ରହ ଶାନ୍ତ ହୋଇଥାନ୍ତି। ଅସମୟରେ ଅନିଶ୍ଚିତ ଭାବରେ ସମସ୍ୟା ଦେଖାଦେବା ରାହୁ ମହାଗ୍ରହଙ୍କର ଖରାପ ପ୍ରଭାବ ଆରମ୍ଭ ହେବାର ଲକ୍ଷଣ। ଏହାର ପ୍ରତିକାର ସ୍ୱରୂପ ଘରର ଦକ୍ଷିଣ ପଶ୍ଚିମ କୋଣର ମାଲିକ ରାହୁ। ଏହି କୋଣ ସର୍ବଦା ପରିଷ୍କାର ରଖିବେ। ଦକ୍ଷିଣ ପୂର୍ବ କୋଣରେ ସବୁଜ ରଙ୍ଗର ବସ୍ତୁ ରଖିବେ। ଘରର ସବୁ କୋଣ ପରିଷ୍କାର ରଖିବେ ଏବଂ ଆଲୋକିତ ରଖିବେ। କେତୁ ମହାଗ୍ରହଙ୍କର ଅଶୁଭ ସମୟ ଆରମ୍ଭ ହେବା ପୂର୍ବରୁ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଦେଖାଦେଇଥାଏ ଏବଂ ପରିସ୍ରା ଜନିତ ସମସ୍ୟା ଦେଖାଦିଏ। ଏହାର ପ୍ରତିକାର ସ୍ୱରୂପ କାନ ଫୋଡ଼ାଇବେ, ଘରେ ପାଳିତ ପଶୁ ରଖିବେ, କଳା ଧଳା କମ୍ବଳ ସାଧୁଙ୍କୁ ଦାନ ଦେବା ଦ୍ୱାରା କେତୁ ଦୋଷର ସମାଧାନ ହୋଇଥାଏ। ଗ୍ରହ ଦୋଷ ଜାଣିବାର ଓ ପ୍ରତିକାର ନିମିତ୍ତ ସମ୍ୟକ ଆଲୋଚନା। ଆଶା କରୁଛି ଏହା ନିଶ୍ଚିତ ଭାବରେ ଆପଣଙ୍କର ଉପକାରରେ ଆସିବ। ଦୃଢ଼ ବିଶ୍ୱାସ ଓ ନିଷ୍ଠା ସହକାରେ ଏହି ପ୍ରତିକାର କଲେ ଆପଣମାନେ ନିଶ୍ଚିତ ସୁଫଳ ପାଇପାରିବେ। ଆଗକୁ ଏହିଭଳି ନୂତନ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରି ଆପଣମାନଙ୍କ ସହଯୋଗ ଓ ସମର୍ଥନ ଯୋଗାଇ ଦେବାକୁ ଅନୁରୋଧ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଶୁଭମ ଭବତୁ।